ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ଏବେ ବାଜିଗଲାଣି ସମୟ 11:30 ହେଲାଣି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ 11:30 ବେଳକୁ ମୁଁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହୁଛି, କାହିଁକିନା ଆଜି ସଣ୍ଡେ। ସଣ୍ଡେରେ ସବୁ କାମ ଲେଟ୍ରେ ହୁଏ। ଅଲଗା ଦିନମାନଙ୍କରେ ତ ଜଲ୍ଦି ଉଠିବାକୁ ପଡ଼ୁଛି। ମୁଁ ୟୋଗା ଯାଉଛି ଆଉ ବିଶାଲର ସ୍କୁଲ ବି ରହୁଛି, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ୁଛି ଆଉ ଟିଫିନ୍ ବି ରେଡ଼ି କରିବାକୁ ପଡ଼ୁଛି। କିନ୍ତୁ ସଣ୍ଡେ ଆଉ ସଟରଡ଼େ ଆମ 2 ଦିନ ଆମ ତିନି ଜଣଙ୍କର ଛୁଟି। ଏଇ ସଣ୍ଡେ ସଟରଡ଼େ ବିଶାଲର ଛୁଟି, ମୋର ଛୁଟି ଆଉ ତା ବାପାଙ୍କର ଛୁଟି। ତ ସେଇଥିପାଇଁ ଆମେ ଲେଟ୍ରେ ଉଠୁ ଆଉ ସବୁ କାମ ଲେଟ୍ରେ ହିଁ ହୁଏ। ଆଜି ବି ସଣ୍ଡେ, ଆଜି ତ ଲାଷ୍ଟ ଛୁଟି, ପୁଣି ମଣ୍ଡେ ହେଇଗଲେ ତାପରଠାରୁ କାମ ଚାଲିବ। ତ ଏପର୍ଯ୍ୟନ୍ତ ହେଲାଣି ଡିସାଇଡ଼୍ ହେଇନି କ'ଣ ରୋଷେଇ ହେବ। ଭାବୁଛି ଚିକେନ୍ କରିବା ପାଇଁ। ମୁଁ ତ ଚିକେନ୍ ଖାଏନି, ଏମିତି ବି ମୁଁ ଏବେ ଆଇଁଷ ବି ଖାଉନି। ଆଉ ଚିକେନ୍ କରିବା ପାଇଁ ଭାବିଛି। ଦେଖିବା, ଯଦି ହେଇପାରିଲା ହେଇପାରିଲା, ଯଦି ନ ହେଇପାରିଲା ଦେଖିବା ଆଉ କ'ଣ କରିବା। ଆଉ ଏବେ ରୋଷେଇ ଚାଲିଛି, ଭାତ ହେଇଗଲାଣି, ଡାଲି ହେଇଗଲାଣି। ମୁଁ ଭାବିଲି ପୋଟଳ ତରକାରୀ କରିବା ପାଇଁ। ତ ପୋଟଳ ତରକାରୀ ପାଇଁ ବି କାଟୁଥିଲି। ମୋର ଜଣେ ଯାଆଙ୍କ ସହିତ କଥା ହେଉଥିଲି, ସିଏ କରୁଥିଲେ ଜହ୍ନି ରାଇ କରୁଥିଲେ। ତ ତାଙ୍କଠାରୁ ଦେଖିକି ମୁଁ ଆଉ ପୋଟଳ ତରକାରୀ ନ କରିକିରି ଜହ୍ନି ରାଇ କଲି। ତ ଡିସିସନ୍ ଚେଞ୍ଜ ହେଇଗଲା। ଏଇଠି ଜହ୍ନି ରାଇ ବସିଛି। ଏଇଠି ଏବେ ଟିକେ ପାଣି ଦେଇଦେଇଛି, ପାଣି ଅଛି, ପାଣି ଫୁଟୁଛି, ଏବେ ହେଇଯିବ, ହେବା ପରେ ହେଇଗଲାଣି, ହେଇଯିବ। ଆଉ ଡିସିସନ୍ ପୁରା ଚେଞ୍ଜ ହେଇଗଲା। ଆଉ ଗୋଟେ ଡିସିସନ୍ ଥିଲା, ଗୋଟେ କଥା ଭାବୁଥିଲି, ଗୋଟେ କଥା କଲି। ଆଉ ବିଶାଲର ତା ବାପାଙ୍କର ଯାଇଛନ୍ତି ଚୁଟି କାଟିବାକୁ। ବିଶାଲର ଚୁଟି ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଇଥିଲା, ତ ତାକୁ ନେଇଯାଇଛନ୍ତି ଚୁଟି କାଟିବାକୁ। ଚୁଟି କାଟିକିରି ଆସିବେ, କେତେବେଳକୁ ଆସିବେ ତାକୁ ନେଇକିରି ଯିବି। ତାର ଆଜି ଆବାକସ୍ରେ ମୁଁ ଆଡ଼ମିସନ୍ କରିବି ଭାବିଛି। କାଲି ଯାଇଥିଲି ତାକୁ ନେଇକିରି, ତ ସେଠି ତାଙ୍କର ସେ ସାର୍ ନଥିଲେ। ସେ କହିଥିଲେ ଆସିବାକୁ କେତେବେଳକୁ, ମାନେ 5:30କୁ ଯିବା ପାଇଁ କହିଥିଲେ। ତ ମୁଁ ଆଉ 5:30କୁ ଗଲିନି। ତାପରେ ଭାବିଲି ଶନିବାର କାହିଁକି ଆଉ ଆଡ଼ମିସନ୍ କରିବି, ଆଉ ଜାଣିକି ରବିବାରେ କରିବି। ଆଉ ତ ସେଥିପାଇଁ ଏବେ ଭାବିଛି ଯିବି 1:30କୁ, ସେ ସାର୍ କହିଥିଲେ। ତ ମୁଁ ଟ୍ରାଏ କରୁଛି 1:30କୁ ମୋ କାମ ସବୁ ସାରିବା ପାଇଁ। 1:30କୁ କାମ ସାରିବି, ତାର ଆଡ଼ମିସନ୍ କରିବି, ପ୍ଲସ୍ ତାକୁ କ୍ଲାସ୍ ପାଇଁ ବି ଛାଡ଼ିବି। ଆଜିଠାରୁ ସେ କ୍ଲାସ୍ ଷ୍ଟାର୍ଟ କରିବ, କାରଣ ଏଥର ତ ମାନେ ମାସ ଫାଷ୍ଟ ନା, ତାଙ୍କର ସପ୍ତାହକୁ 2 ଦିନ କ୍ଲାସ୍ ରହୁଛି। ତ ସେଥିପାଇଁ ଭାବୁଛି ଆଜିଠାରୁ ତାର କଣ୍ଟିନ୍ୟୁ କରିବି। ଆଉ ସେ ଯାଇଛି ଚୁଟି କାଟିବାକୁ, ଆସିଲେ ତାକୁ ଗାଧେଇକିରି ଜଲ୍ଦି ଖାଇବାକୁ ଦେଇକିରି ତାକୁ ଜଲ୍ଦି ମୁଁ ନେଇକିରି ଯିବା ପାଇଁ ଭାବିଛି। ଦେଖିବା କ'ଣ ହେଉଛି। ତାପରେ ସେ ଟ୍ୟୁସନ୍ରୁ ଆସିଲେ, ସରି, ଆବାକସ୍ରୁ ଆସିଲେ। ଆସିବା ପରେ ଆଜି ଆମର ବହୁତ ଗୁଡ଼ାଏ ଜାଗା ଯିବାର ଅଛି। ଦେଖିବା କ'ଣ ହେଉଛି, କେତେଟା ଜାଗା ଆମେ ଆଜି କଭର୍ କରିପାରୁଛୁ। ଏବେ ଆମେ ବିଶାଲର ମୋର ଯାଉଛୁ। ତାର ମୁଁ ଭାବିଛି ଆବାକସ୍ରେ ଆଡ଼ମିସନ୍ କରିବି, ତ ସେଥିପାଇଁ ମୁଁ ତାକୁ ନେଇକି ଯାଉଛି। କାଲି ନେଇକି ତ ଯାଇଥିଲି, କଲିନି। ଆଜି ମୁଁ ନେଇକି ଯାଉଛି। ସେ ସାର୍ଙ୍କ ସହିତ କଥା ହେଇଛି ଆଉ ସେ କହିଥିଲେ 1:30କୁ ଯିବା ପାଇଁ, କିନ୍ତୁ ଏବେ ବେଳ ହେଇଗଲାଣି, 2ଟା ବୋଧେ ବାଜିଗଲାଣି। ମୁଁ ଯାଉଛି, ତାର ଆଡ଼ମିସନ୍ ଆଗ କରିଦେବି। ସେ କ'ଣ କହୁଛନ୍ତି, କେତେବେଳକୁ କ୍ଲାସ୍ ହେବ, କ'ଣ ହେବ, ମୁଁ ତ ଜାଣିନି। ଦେଖିବା କ'ଣ ହେଉଛି। ଆବାକସ୍ରେ ଆସି ପହଞ୍ଚିଗଲି ଆଉ ସେଠି ମୁଁ ବସିଛି। ସେଠି ସାର୍ କହିଲେ କି ଆମେ ତାର ଗୋଟେ ଟେଷ୍ଟ ନେବୁ, ଯଦି ସେ ଟେଷ୍ଟ ଯଦି କ୍ୱାଲିଫାଇ କଲା ତାହେଲେ ଆମେ ତାର ଆଡ଼ମିସନ୍ ପାଇଁ ସେ ଏଲିଜିବୁଲ୍ ହେଇପାରିବ। ତ ସେମାନେ କହିଲେ କି ଟେଷ୍ଟଟା ହେଉଛି ତାର ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ପାଇଁ ସେ ଟେଷ୍ଟ ନେବ, ତାର ସେ ଟେଷ୍ଟ ଦେବ ଦେଢ଼ ଘଣ୍ଟା ପାଇଁ। ତ ମୁଁ ସେଠି ବସିଲି। ସାର୍ ବି କହିଲେ ନହେଲେ ତୁମେ ପଳେଇ ଯାଅ, 3:30କୁ ଆସିବ। ତ ମୁଁ ଭାବିଲି ନାଇଁ, ମୁଁ ଯିବିନି, କାହିଁକିନା ପିଲାଟାକୁ ପ୍ରଥମ ଥର ପାଇଁ ନେଇକି ଆସିବ, ତାକୁ କେମିତି ଛାଡ଼ିକି ଯିବି। ତ ସେଠି ମୁଁ ବସିଲି ଆଉ ସେ ତାର ଟେଷ୍ଟ ଦେଲା। ଆଉ ଅନ୍ୟ ପିଲାମାନେ, ତାଙ୍କର ତ ଅଗଷ୍ଟ ମାସରେ ଟେଷ୍ଟ ହୁଏ, ଅନ୍ୟ ପିଲାମାନେ ବି ସେମିତି ଟେଷ୍ଟ ଦେଉଥିଲେ। ସିଏ ବି ଯାଇ ଟେଷ୍ଟ ଦେଲା। ଅଗଷ୍ଟ ମାସରେ ତାଙ୍କର ଏଭ୍ରି 3 ମନ୍ଥସରେ ଗୋଟେ ଟେଷ୍ଟ ହୁଏ। ଆଉ ମୁଁ ସେଠି ଯାଇକିରି ବସିଥିଲି। ଟେଷ୍ଟ ତାର ସରିଗଲା, ତାପରେ ତାର ଆଡ଼ମିସନ୍ କଲି। ଆଡ଼ମିସନ୍ ଫି ହେଲା 2000 ଟଙ୍କା ଆଉ 2100 ହେଲା 3 ମାସର ସେ ଏକାବେଳେ ପଇସା ନେଇଗଲେ। ତ 4100 ଟଙ୍କା ତାଙ୍କୁ ମୁଁ ପେମେଣ୍ଟ କରିଦେଲି। ଆଉ 2000 ଟଙ୍କା ଯେଉଁ ଆଡ଼ମିସନ୍ ଫି ନେଲେ, ସେଥିରେ ଗୋଟେ ବ୍ୟାଗ୍, ଗୋଟେ କାଲକୁଲେଟର୍ ଭଳିଆ ଗୋଟେ, ତାପରେ ଗୋଟେ ବହି ଆଉ ଟି ସାର୍ଟ ଏମିତିକିରି ଦେଲେ। ତ ଆମେ ନେଇକିରି ତାକୁ ଆସିଲୁ। ଆଉ ତା ପୁଣି ଆଉ 3 ମାସ ପରେ ପୁଣି ଆହୁରି 2100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ସବୁ କାମ ସାରି ଆମେ ବାହାରି ଏବେ ଆମେ ବାହାରି ଯାଇଛୁ ଆମ କାମରେ। ତ ଆମେମାନେ କୁଆଡ଼େ ଯାଉଛୁ, ଆପଣମାନେ ଆମମାନଙ୍କ ସହିତ ରୁହନ୍ତୁ କଣ୍ଟିନ୍ୟୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଯିବା ରାସ୍ତାରେ ଏଇ ଗୋଟେ ସ୍ପାଇଡ଼ର ଗୋଟେ ପଡ଼ିଥିଲା, ଯେଉଁଟାକି ଇଲେକ୍ଟ୍ରିକ୍, ତା'ର ଡେଣାଟା ଉପରକୁ ଯାଉଥାଏ, ପୁଣି ତଳକୁ ଆସିଥାଏ। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ତ ସେଠି କେତେ ସମୟ ଠିଆ ହେଇକି ତାକୁ ଆମେ ଦେଖିଥିଲୁ। ଆଉ ସେଠି ଗୋଟେ ଏକ୍ଜିବିସନ୍, ଆକ୍ଚୁଆଲି ସେଠି ଗୋଟେ ଏକ୍ଜିବିସନ୍ ପଡ଼ିଥିଲା। ସେ ଏକ୍ଜିବିସନ୍ ଭିତରକୁ ଆମେ ଯାଇନଥିଲୁ, କାହିଁକିନା ଏକ୍ଜିବିସନ୍କୁ ଯାଇଥିଲେ ବହୁତ ଲେଟ୍ ହେଇଯାଇଥାନ୍ତା। ତ ବାହାରୁ ଦେଖିକିରି ଆମେ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି।
ಒಂದು போதும் ஒன்று மணி ஒரு ட்ரம்.
ଫାଇନାଲି ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ। ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଏଠିକି ଆମେ କାହିଁକି ଆସିଥିଲୁ ନା, ଆମର ଘର ପ୍ରତିଷ୍ଠା ହେବାର ଅଛି। ତ ଏଠି ଆସିଥିଲୁ ଆମେ ପୂଜାରୀଙ୍କୁ କହିବାକୁ। ତ ଆମେ ଭାବିଛୁ ଗଣେଶ ପୂଜାକୁ ଘର ପ୍ରତିଷ୍ଠା କରିବୁ। ତ ଏଠି ତ ଆମର ମାନେ ପୂଜାରୀମାନଙ୍କୁ ପାଇବା ବହୁତ କଷ୍ଟ। ତ ଆମେ ଭାବିଲୁ ବୋଧେ ମନ୍ଦିରରେ ମିଳିପାରିବେ ପୂଜାରୀ। ତ ସେଇଥିପାଇଁ ଆମେ ମନ୍ଦିର ଯାଇଥିଲୁ। ଆଉ ସେଇଟା ହେଇଯାଇଥିଲା, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଆମେ ଯାଇ ସେ ମନ୍ଦିରରେ ପହଞ୍ଚିଲୁ। ଏଇଟା ହେଉଛି ପ୍ରଥମ, ମାନେ ଫାଷ୍ଟରୁ ଗଲାବେଳକୁ ଆଗେ ଲକ୍ଷ୍ମୀଙ୍କ ମନ୍ଦିର ପଡ଼ିବ। ଏଠି ଆମେ ଫାଷ୍ଟ ଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲୁ। ବିଶାଲ ପାପା ଆସିକି ଆଗେ ବସିଥିଲେ, ତାପରେ ଆମେ ବିଶାଲର ମୋର ଆସିଲୁ। ଏଠି ଦେଖନ୍ତୁ, ଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ବିଶାଲ ପାପା ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଯେ ଘର ପ୍ରତିଷ୍ଠା ବିଷୟରେ, କେଉଁ ଦିନକୁ ହେବ, କ'ଣ ହେବ, ତ ସେଇ ବିଷୟରେ କଥା ହେଉଛନ୍ତି।
ଆଉ ମାନେ କିଛି ସୁଝିବା ଦରକାର କି କ'ଣ ସେମିତି ଦରକାର ନାହିଁ?
ଦେଖିତେ ପଡ଼ିବ ରାଶିଟା। ମୋତେ ରାଶି କୁହ, ରାଶିଟା କୁହନ୍ତୁ।
ରାଶି ମୋର କନ୍ୟା, ୟାଙ୍କର ମୀନ।
ମୀନ କନ୍ୟା।
ସେଠୁ କାମ ସାରିକିରି ତାପରେ ଡେଟ୍ ସବୁ ପୁରା ଫିକ୍ସ ହେଇଗଲା, ଟଙ୍କା ବି ଫିକ୍ସ ହେଇଗଲା, ସବୁ ଫିକ୍ସ ହେଇଗଲା। ତାପରେ ଆମେ ଆସିକି ସବୁ ଅଲଗା ମନ୍ଦିର ଠାକୁରଙ୍କର ସବୁ ଦର୍ଶନ କଲୁ। ଏଠି ଇଏ ହେଉଛନ୍ତି ଭୋଲେ ବାବା ଆମର, ତାଙ୍କ ମନ୍ଦିର ଆସିକି ଦର୍ଶନ କଲୁ। ୟାଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଚାଲିଲୁ ଜଗନ୍ନାଥଙ୍କ ମନ୍ଦିରକୁ। ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଲା ବେଳକୁ ଦେଖିଲୁ ସେଠି ପହଡ଼ ପଡ଼ିଯାଇଛନ୍ତି। ତ ସେଠି ବହୁତ ଲୋକ ବି ଅପେକ୍ଷା କରିଛନ୍ତି। ଆମେ ବି ସେଠି ବସିକିରି ଅପେକ୍ଷା କଲୁ।
ପହଡ଼ ପଡ଼ିଯାଇଛନ୍ତି, ପହଡ଼ ପଡ଼ିଯାଇଛନ୍ତି। ହଁ।
ଏବେ ପହଡ଼ ଖୋଲିବ। ତ ଫାଷ୍ଟ ଆଗ ଭଜନ ହେବ, ତାପରେ ପହଡ଼ ଖୋଲିବ। ଆଗ ନାମ ସଂକୀର୍ତ୍ତନ ହେବ, ତାପରେ ପହଡ଼ ଖୋଲିବ। ତ ସେଥିପାଇଁ ଏଇ ଯେଉଁ ଝାଞ୍ଜ ଖୋଳ ସବୁ ବାହାର କରିକି ଦେଉଛନ୍ତି। ଦେଖନ୍ତୁ, ୟାପରେ କେମିତି କ'ଣ ହେଇକିରି ପହଡ଼ ଖୋଲୁଛନ୍ତି। ନାମ ସଂକୀର୍ତ୍ତନ ଚାଲିଥିଲା, ତାରି ଭିତରେ ଜଗନ୍ନାଥଙ୍କର ପହଡ଼ ଖୋଲିଗଲା। ତ ଦେଖନ୍ତୁ, ଜଗନ୍ନାଥ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆଳତି ସରିଗଲା। ତାପରେ ସେଠି ତ ଅଲଗା ମନ୍ଦିର ସବୁ ଠାକୁରଙ୍କ ମନ୍ଦିର ଥିଲା, ସେଇ ମନ୍ଦିରକୁ ଗଲୁ। ତାରି ଭିତରେ ଗଲୁ, କିନ୍ତୁ ସେ ଠାକୁରଙ୍କର ସବୁ ନାଁ କ'ଣ ସବୁ ଆମେ ଜାଣିନୁ, କାରଣ କେବଳ ଲକ୍ଷ୍ମୀଙ୍କ ମନ୍ଦିରରେ ନାଁ ଲେଖା ହେଇଥିଲା, ଅଲଗା କେଉଁ ମନ୍ଦିର ଭିତରେ ନାଁ ଲେଖା ହେଇନଥିଲା କି କେଉଁ ଠାକୁର ବୋଲି।
ସେ କୋଉ ଠାକୁର ଥିଲେ କି?
ଯାଇକି ସେଠି ପ୍ରଣାମ କରିକିରି ତାପରେ ଆମେ ଫେରିଲୁ।
ସେ କୋଉ ଠାକୁର ଥିଲେ? ଇଏ କୋଉ ଠାକୁର? କାହିଁ ଲେଖା ହେଇନାହାନ୍ତି କୋଉଠି ତ? ଖାଲି ଲକ୍ଷ୍ମୀଙ୍କ ମନ୍ଦିରରେ ଲେଖା ହେଇଛି ନା କୋଉଠି ନାଁ ଲେଖା ହେଇନାହାନ୍ତି।
ଏବେ ସବୁ କଥାବାର୍ତ୍ତା ସାରି, ଦର୍ଶନ ସାରି ଆମେ ଆସି ବାହାରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ସବୁ ଠାକୁରଙ୍କର ଅଲଗା ଅଲଗା ସବୁ ଅବତାରର ଫଟୋ ସବୁ ଲଗା ହେଇଛି। ତାପରେ ଆମେ ସେଠୁ ବାହାରିଗଲୁ। ବାହାରିଲା ପରେ ଆମକୁ ତ ବହୁତ ଭୋକ ଲାଗୁଥିଲା। ଆମେ ସେଇଠି ଗୋଟେ ରାସ୍ତା କଡ଼ରେ ଗୋଟେ ଦୋକାନ ଥିଲା, ସେଠି ଯାଇକିରି ଖାଇଲୁ। ବିଶାଲ ବାପା ଖାଇଲେ ପଲାଉ, ମୁଁ ଖାଇଲି ପଲାଉ, ବିଶାଲ ଖାଇଲା ଦୋସା ଚଟଣି। ଏମିତି ସବୁ ଖାଇ ପିଇକି ଆସିକିରି ଗୋଟେ ସପିଂ ମଲ୍ରେ ପହଞ୍ଚିଲୁ। ଆଉ ସେ ସପିଂ ମଲ୍ରେ ବିଶାଲର କିଛି ପ୍ୟାଣ୍ଟ ସାର୍ଟ କିଣା ହେବାର ଥିଲା, ତ ତା'ର ପ୍ୟାଣ୍ଟ କିଣା ହେଲା ଆଉ ମୁଁ ପଛରେ ସେଠିକି ଗଲି। ତ ତାପରେ ସେଠୁ ଏମିତି ସବୁ ସପିଂ ସବୁ ସାରିକିରି ଆମେ ଘରକୁ ଫେରିଥିଲୁ। କିଣାକିଣି ସବୁ ସାରି ଆମେ ବାହାରେ ଆସିକିରି ଏବେ ଆମେ ଘରକୁ ଫେରୁଛୁ। ତ ଏବେ ଆସିକି 10ଟା ପାଖାପାଖି ହେଇଗଲାଣି, ତଥାପି ରାସ୍ତା ସେମିତି ଭିଡ଼ ହେଇକି ଥାଏ। ତ ଆମେ ଆମର ଆଜି ବହୁତ ଜାଗା ବୁଲାବୁଲି କଲୁ। ଆଜି ମନ୍ଦିର ଗଲୁ, ସପିଂ ମଲ୍ ଗଲୁ, ସବୁଆଡ଼େ ବୁଲାବୁଲି। ହଁ, ଆଉ ଗୋଟେ ଏକ୍ଜିବିସନ୍ ଯାଇଥିଲୁ, କିନ୍ତୁ ତା ଭିତରକୁ ଗଲୁନି, ବାହାରେ ବୁଲିକିରି ପଳେଇ ଆସିଲୁ। ଏମିତି ଆଜି ବହୁତ ସାରା ଜାଗା ବୁଲିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।